ଆପଣଙ୍କ ନାଁ କ'ଣ ଟିକେ କହିବେ?
ମୋ ନାଁ ସଞ୍ଜୀବନ ନନ୍ଦ।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ହିଁ ଆସିଛି। ଆମେ ଛୁଆବେଳର ସାଙ୍ଗ।
ଛୁଆ ବେଳର ସାଙ୍ଗ। ସିଦ୍ଧାର୍ଥଙ୍କର ଯେଉଁ ବନ୍ଧୁମାନେ ଆସିଛନ୍ତି, ଦେଖନ୍ତୁ କେତେ ଭାବପ୍ରବଣତାର ସହିତ ସିଏ ଏ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସିଦ୍ଧାର୍ଥ ନିଜେ ବନ୍ଧୁମାନଙ୍କୁ ଧରି ଆସିଛନ୍ତି ମହାପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ। କେତେ ନିଜକୁ ଖୁସି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦିତ ମନେ ହେଉଛି। କାଲି ଯାକେ ଜଣା ନଥିଲା, ଏଇ ପ୍ଲାନ୍ କିଛି ବନିନଥିଲା। କାଲି ରାତିରେ ହିଁ ଏମିତି ଡୋରି ଲାଗିଲା, ଡକରା ଆସିଲା, ତ ଆଜି ଆସିବାକୁ ଏଇ ସୁଯୋଗ ମିଳିଲା, ତ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଏଇଟା ମୋର ପ୍ରଥମ ଥର ମୁଁ ଆସିଛି ଏଇ ଚାପ ଖେଳ ଦେଖିବା ପାଇଁ, ଆଉ ବହୁତ ବହୁତ ଆନନ୍ଦିତ ମନେ ହେଉଛି।
ବିଲକୁଲ ଆଗରୁ କେବେ ଦେଖିନଥିଲେ?
କେବେ ଦେଖିନଥିଲି, ପ୍ରଥମ ଥର।
ଚାପ ଡଙ୍ଗାରେ ପ୍ରତ୍ୟେକ ଠାକୁରଙ୍କୁ ବିଜେ ପ୍ରତିମାକୁ ଦେଖି ସମସ୍ତେ କିଛି କିଛି ମାଗିଥାନ୍ତି, ମନସ୍କାମନା କରିଥାନ୍ତି। କିଛି କରିଛନ୍ତି ନା ସେମିତି ଖାଲି ଦର୍ଶନ କରିଛନ୍ତି?
ମୁଁ ଦର୍ଶନ କରିଛି। ପ୍ରଭୁଙ୍କୁ ସବୁ ଜଣା, ତାଙ୍କୁ ମାଗିଲେ ଆଉ ଅଧିକା କ'ଣ ମିଳିବ? ତାଙ୍କୁ ସବୁ ଜଣା। ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କରିବି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଆପଣଙ୍କୁ ଦେବି। ଆଉ ଜଣେ ବନ୍ଧୁ ଅଛନ୍ତି, ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରଞ୍ଜିତ।
କଟକ। ଯାହା ହଉ, ଆଜି କଟକରୁ ଆସି ଏ ବନ୍ଧୁ ମିଳନ ସହିତ ଭଗବାନଙ୍କର ଦର୍ଶନ କେମିତି?
ବହୁତ ଖୁସି ଲାଗୁଛି। ଆମେ ଜାଣି ହିଁ ନଥିଲୁ ଏତେ ସାରା ରୀତି ରିବାଜ ଅଛି ଠାକୁରଙ୍କର। ଆଉ ସବୁବେଳେ ଶୁଣିଥିଲୁ ଚାପ ଖେଳ ହୁଏ, ଚନ୍ଦନଯାତ୍ରା ହୁଏ। ଆଜି ନିଜେ ଆଖିରେ ଦେଖିକି ଆଉ ଏତେ ସାରା ଭକ୍ତଙ୍କର ଯେଉଁ ଭାବ ଦେଖିକି ବହୁତ ଭାଗ୍ୟବାନ ଫିଲ୍ ହେଉଛି।
ନିଜକୁ ଯେତେବେଳେ ଭାଗ୍ୟବାନ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ରୂପ ସ୍ୱରୂପରେ ହଜି ଯାଇଥିବେ ଚାପ ଡଙ୍ଗାରେ ସମସ୍ତେ। ଆଉ କେମିତି ସେ ଅନୁଭବ କେମିତି?
ସେ ଯାହା କହନ୍ତି, ଜଗନ୍ନାଥଙ୍କୁ ଥରେ ଦେଖିଲା ପରେ ଆପଣଙ୍କ ମନରେ ଯଦି ହଜାରେ ପ୍ରଶ୍ନ ଥାଏ, କିଛି କ୍ଷଣ ପାଇଁ ଆପଣ ସବୁ ଭୁଲି ଯାଆନ୍ତି ଠାକୁରଙ୍କୁ ଦେଖି। ଠାକୁରଙ୍କ ଦର୍ଶନ ହେଲା ସେଇ ବହୁତ ବଡ଼ କଥା।
ଦର୍ଶନର ଅଭିଳାଷ ଥିଲା ଆପଣଙ୍କ ମନ ଭିତରେ ପୁରୀ ଯାଇ ଚାପରେ ପ୍ରଭୁଙ୍କୁ ଦର୍ଶନ କରି?
ମୁଁ ତ ଭାବିନଥିଲି, କିନ୍ତୁ 2-3 ଦିନ ହେବ ମନରେ ଥିଲା ଥରେ ପୁରୀ ଯାଇକି ଜଗନ୍ନାଥ ଠାକୁରଙ୍କୁ ଦେଖା କରିବି। ଡାକରା ଆସିଲା, ହେଇଗଲା ସୁଯୋଗ।
ବହୁତ ବହୁତ ଧନ୍ୟବାଦ। ଆଜି ଚନ୍ଦନ ଯାତ୍ରାକୁ ଆସି ଚନ୍ଦନର ମହକର ବାସ୍ନାରେ ନିଶ୍ଚିତ ଆପଣ ଅନୁଭବ କରିଥିବେ ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଏବଂ ଆପଣ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କୁ ଗୋଟେ ଦେବି ଏବଂ ଆପଣଙ୍କ ବନ୍ଧୁଙ୍କୁ ଗୋଟେ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।